ମାନେ ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବୃତ୍ତ, ତୁମର ଦ୍ୱିତୀୟ ଅଧ୍ୟାୟ ବୃତ୍ତ ବିଷୟରେ ଅଧ୍ୟୟନ କରିବା। ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମେ ବୃତ୍ତ ଯେତେବେଳେ ଆଲୋଚନା କରୁଛେ, ଆମେ ଚତୁର୍ଥ ପଞ୍ଚମ ଶ୍ରେଣୀରୁ ମଧ୍ୟ ଆମେ କମ୍ପାସ ସାହାଯ୍ୟରେ ତୁମର ଗୋଟେ ସମତଳରେ ଆମେ ବୃତ୍ତ ଅଙ୍କନ କରିବା ଶିଖିଛେ। ତେଣୁ ବୃତ୍ତ କହିଲେ ଆମେ ବୁଝୁ ଗୋଟିଏ ସମତଳରେ ଗୋଟିଏ ଦତ୍ତ ବିନ୍ଦୁଠାରୁ ଗୋଟେ ନିର୍ଦ୍ଦିଷ୍ଟ ଦୂରତାରେ ସମସ୍ତ ବିନ୍ଦୁମାନଙ୍କର ସେଟ୍କୁ ବୃତ୍ତ କୁହାଯାଏ। ଠିକ୍ ଅଛି। ଗୋଟେ ସମତଳ, ଏଇଟା ଗୋଟେ ବ୍ଲାକ୍ ବୋର୍ଡ଼ ଉପରେ ଗୋଟେ ସମତଳ, ଗୋଟେ ବିନ୍ଦୁ, ଏଇ ଦତ୍ତ ବିନ୍ଦୁଠାରୁ ଗୋଟେ ନିର୍ଦ୍ଦିଷ୍ଟ ଦୂରତା, ମନେକର ଏଠାରୁ 5 ସେଣ୍ଟିମିଟର ଦୂରତାରେ ଯେତେ ବିନ୍ଦୁ ଅଛି ଦେଖିବା, ବା ଏଠାରୁ 3 ସେଣ୍ଟିମିଟର ଦୂରତାରେ ଯେତେ ବିନ୍ଦୁ ଅଛି। ତେଣୁ ମନେକର ଏଇ ଗୋଟେ ଦତ୍ତ ବିନ୍ଦୁଠାରୁ ନିର୍ଦ୍ଦିଷ୍ଟ ଦୂରତାରେ ଏସବୁ ଯେତେ ବିନ୍ଦୁ ରହିଲା, ଏଇସବୁ ବିନ୍ଦୁର ସମାହାରକୁ ଆମେ ବୃତ୍ତ କହିବା। ଠିକ୍ ଅଛି। ତେଣୁ ଏଠାରେ ଆମେ ବୃତ୍ତ ଏଭଳି ଆମେ କମ୍ପାସ ସାହାଯ୍ୟରେ ମଧ୍ୟ ଅଙ୍କନ କରିଛେ। ତେଣୁ ଏଇ ଯଦି ଦତ୍ତ ବିନ୍ଦୁ, ଏ ସମତଳ ଉପରେ ଯେଉଁ ଦତ୍ତ ବିନ୍ଦୁ, ଏଇ ଦତ୍ତ ବିନ୍ଦୁଟାକୁ ଆମେ କ'ଣ କହୁଛେ? ବୃତ୍ତର କେନ୍ଦ୍ର କହୁଛେ। ଏଠାରେ ବୃତ୍ତର ଓ ହେଉଛି କ'ଣ? କେନ୍ଦ୍ର। ଏବଂ ଏଠାରୁ ଆମେ ଯେତେ ଏସବୁ ନିର୍ଦ୍ଦିଷ୍ଟ ଦୂରତାରେ, ଏମାନଙ୍କର ଏଠାରୁ ଏ ଦୂରତାରେ 5 ସେଣ୍ଟିମିଟର ଦୂରତାରେ ଅଙ୍କନ କରିବା, ଏମିତି ଗୋଟେ ଏଟାକୁ ବ୍ୟାସାର୍ଦ୍ଧ କହିବା। ଏଇଟା ସେମିତି 5 ସେଣ୍ଟିମିଟର ଦୂରରେ, ଏଇଟା ମଧ୍ୟ ବ୍ୟାସାର୍ଦ୍ଧ। ତେଣୁ ଏସବୁ ଗୋଟେ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ବୃତ୍ତର ଏଠି କେନ୍ଦ୍ର ହେଲା ଓ। ଯଦି OA, OB, OC ଏସବୁ ବୃତ୍ତର ବ୍ୟାସାର୍ଦ୍ଧ। ଠିକ୍ ଅଛି। ତେଣୁ ଏଇ ଗୋଟେ ନିର୍ଦ୍ଦିଷ୍ଟ ଦୂରତାରେ ଯେତେ ସବୁ ବିନ୍ଦୁ ରହିଲା, ଏଇ ବିନ୍ଦୁମାନଙ୍କର ସେଟ୍କୁ ଆମେ ବୃତ୍ତ କହିବା। ତେଣୁ ଏଠାରେ ଦେଖିବା, ବୃତ୍ତର କେନ୍ଦ୍ର ଏ ଜାଣିଲେ, OA, OB, OC ବୃତ୍ତର ବ୍ୟାସାର୍ଦ୍ଧ ବି ଜାଣିଲେ। ତେଣୁ ଇଏ ହେଉଛି, ଏଇଟା ହେଉଛି ବୃତ୍ତର ଯେତେ ସବୁ ବିନ୍ଦୁମାନଙ୍କର ସମାହାରକୁ ଏଇଟା ବୃତ୍ତର ପରିଧି ବୋଲି କହୁଛେ। ତେଣୁ ଏଇ ବୃତ୍ତ ଉପରେ ଅବସ୍ଥିତ ଯେକୌଣସି ଦୁଇଟି ବିନ୍ଦୁ, ତାକୁ ଆମେ ଯଦି ଯୋଗ କରିବା, ଏଟାକୁ ଆମେ ଏଇଟା ମନେକର ପି ଏବଂ କ୍ୟୁ ଦୁଇଟି ବୃତ୍ତ ଉପରେ ଦୁଇଟି ବିନ୍ଦୁ ପି ଆଉ କ୍ୟୁ ଅବସ୍ଥିତ। ତେଣୁ ପି ଆଉ କ୍ୟୁକୁ ଯୋଗ କଲେ ଇଏ ଗୋଟେ ଆମେ ରେଖାଖଣ୍ଡ ଯେଉଁ ପାଉଛେ, ସେଟାକୁ ଆମେ ବୃତ୍ତର ଜ୍ୟା ବୋଲି କହୁଛେ। ଠିକ୍ ଅଛି। ତେଣୁ ସେଇଭଳି ଆମେ ବୃତ୍ତ ଉପରେ ଯେକୌଣସି ଦୁଇଟି ବିନ୍ଦୁ ନେଇକି ଆମେ ଯଦି ଗୋଟେ ରେଖାଖଣ୍ଡ ଅଙ୍କନ କରୁଛେ, ତାକୁ ବୃତ୍ତର ଜ୍ୟା ବୋଲି କହିବା। ସେମିତି ବୃତ୍ତର କେନ୍ଦ୍ରବିନ୍ଦୁ ଦେଇ ଯେଉଁ ଜ୍ୟା ଅଙ୍କନ କରୁଛେ, ଠିକ୍ ଅଛି, ବୃତ୍ତର କେନ୍ଦ୍ରବିନ୍ଦୁ ଦେଇ ଯେଉଁ ଜ୍ୟା ଅଙ୍କନ କଲେ, ମନେକର ବୃତ୍ତର କେନ୍ଦ୍ରବିନ୍ଦୁ ଦେଇ ଆମେ EF ଅଙ୍କନ କଲେ, ତେଣୁ ବୃତ୍ତର କେନ୍ଦ୍ରବିନ୍ଦୁ ଦେଇ ଯାଉଥିବା ଏ ଯେଉଁ ରେଖାଖଣ୍ଡ ବା ଜ୍ୟାକୁ ଆମେ ବୃତ୍ତର ବ୍ୟାସ ବୋଲି କହିବା। ତେଣୁ ଏଠାରେ ଦେଖିବା, EF ଯଦି ବୃତ୍ତର ଏକ ବ୍ୟାସ, ତାହେଲେ ଏଠି କ'ଣ ଜାଣିଲେ? OE ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ, OF ମଧ୍ୟ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ବ୍ୟାସଟି ବ୍ୟାସାର୍ଦ୍ଧର 2 ଗୁଣ ଅଟେ। ଠିକ୍ ଅଛି। ତେଣୁ ଆମେ ଏଠାରେ ଦେଖିବା, ବୃତ୍ତରେ ଆଉ କିଛି ତୁମ ପାଇଁ ସୂଚନା ଦିଆଯାଇଛି। ଏଠାରେ ଆମର ସମସ୍ତ ଆଲୋଚନା, ବୃତ୍ତ ଏବଂ ଅନ୍ୟ ସମସ୍ତ ବିନ୍ଦୁ ବୃତ୍ତର ଏକ ସମତଳରେ ଅବସ୍ଥିତ। ଆଉ କ'ଣ ଦେଖିବା? ଯେକୌଣସି ଗୋଟେ ଆମେ ସମତଳ ନେବା, ଗୋଟେ ସରଳ ରେଖାରେ ଯଦି ତିନୋଟି ବିନ୍ଦୁ ଅବସ୍ଥିତ ନାହାନ୍ତି, ତାହେଲେ ଆମେ ଗୋଟିଏ ବୃତ୍ତ ଅଙ୍କନ କରିପାରିବା। ଆମେ ଦେଖିବା, ସମତଳ ଉପରେ ଯେକୌଣସି ବିନ୍ଦୁ ତିନୋଟି ନେବା, କିନ୍ତୁ ସେଇ ତିନୋଟି ବିନ୍ଦୁ ଗୋଟିଏ ସରଳ ରେଖାରେ ଅବସ୍ଥିତ ହୋଇନଥିବେ। ଯଦି ଏଇ ତିନୋଟି ବିନ୍ଦୁ ଏକ ସରଳରେଖାରେ ଅବସ୍ଥିତ ନୁହନ୍ତି, ଅର୍ଥ କ'ଣ? ସେମାନେ ନୈକରେଖୀୟ ବିନ୍ଦୁ। ତେଣୁ ଏଇ ତିନୋଟି ବିନ୍ଦୁ ଦେଇ ଆମେ ଗୋଟିଏ ମାତ୍ର ବୃତ୍ତ ଅଙ୍କନ ସମ୍ଭବ। ଠିକ୍ ଅଛି। ଏଇ ତିନୋଟି ବିନ୍ଦୁ ଦେଇ ଆମେ ଗୋଟିଏ ବୃତ୍ତ ଅଙ୍କନ କରିପାରିବା, କେବଳ ଗୋଟିଏ ବୃତ୍ତ ଅଙ୍କନ ସମ୍ଭବ। ଯଦି ତିନୋଟି ବିନ୍ଦୁ ଗୋଟିଏ ସରଳରେଖାରେ ଅବସ୍ଥିତ, ତାହେଲେ ସେଇ ବିନ୍ଦୁ ତିନୋଟି ଦେଇ ବୃତ୍ତ ଅଙ୍କନ ସମ୍ଭବ ନାହିଁ। ତେଣୁ ତିନୋଟି ବୃତ୍ତ, ତିନୋଟି ବିନ୍ଦୁ ଯଦି ଗୋଟିଏ ସରଳରେଖାରେ ଅବସ୍ଥିତ ନୁହନ୍ତି ବା ନୈକରେଖୀୟ ବିନ୍ଦୁ, ସେମାନଙ୍କ ମଧ୍ୟ ଦେଇ ଗୋଟିଏ ଓ କେବଳ ଗୋଟିଏ ବୃତ୍ତ ଅଙ୍କନ ସମ୍ଭବ। ତାପରେ ଆମେ ଏଇ ଯେଉଁ ABC ବୃତ୍ତ ଆମେ କହୁଛେ, ମନେକର ଏଇଟା ABC ବୃତ୍ତ। ତେଣୁ ABC ବୃତ୍ତକୁ ଆମେ ଏଇଭଳି ସାଙ୍କେତିକ ଭାବରେ ଆମେ ପ୍ରକାଶ କରିପାରିବା। ABC ବୃତ୍ତ ତାକୁ ଏମିତି ଯେମିତି ତ୍ରିଭୁଜ କହୁଛେ, ABC ତ୍ରିଭୁଜ, ABC ତ୍ରିଭୁଜ ଯେମିତି ସଂକେତରେ ଆମେ ପ୍ରକାଶ କରୁଛେ, ସେମିତି ABC ବୃତ୍ତକୁ ମଧ୍ୟ ଏଭଳି ସାଙ୍କେତିକ ଭାଷାରେ ମଧ୍ୟ ଆମେ ପ୍ରକାଶ କରିପାରିବା। ତାପରେ ଦେଖିବା, ଯଦି ଯାର ସଂଜ୍ଞା ଆମେ ଆଲୋଚନା କରୁଥିଲେ, ଦୁଇଟି ବୃତ୍ତର ଦୁଇଟି ପୃଥକ ବିନ୍ଦୁର ସଂଯୋଜକ ରେଖାଖଣ୍ଡକୁ ବୃତ୍ତର ଏକ ଜ୍ୟା କହିବା। ବୃତ୍ତ ଉପରେ ଦୁଇଟି ବିନ୍ଦୁ, ପୃଥକ ବିନ୍ଦୁ, ଏ ଗୋଟେ ବିନ୍ଦୁ, ବି ଗୋଟେ ବିନ୍ଦୁ, ତାର ସଂଯୋଜକ ରେଖାଖଣ୍ଡ ହେଲା AB, ତାକୁ ଆମେ ବୃତ୍ତର ଜ୍ୟା ବୋଲି କହିବା। ଠିକ୍ ଅଛି। ତେଣୁ ସେମିତି ଦେଖିବା, ବ୍ୟାସ କହିଲେ ଯେଉଁ ଜ୍ୟା ବୃତ୍ତର କେନ୍ଦ୍ର ଦେଇ ଅବସ୍ଥିତ। ଠିକ୍ ଅଛି। ଆମେ ଏଠି EF କହୁଛେ। EF ଗୋଟିଏ ବୃତ୍ତର ଗୋଟିଏ ଜ୍ୟା ଯେଉଁଟା କେନ୍ଦ୍ରବିନ୍ଦୁଗାମୀ, ଯଦି କେନ୍ଦ୍ରବିନ୍ଦୁ ଦେଇକି ଯେଉଁଟା ଯାଇଛି ସେଇଟାକୁ ଆମେ ବୃତ୍ତର ବ୍ୟାସ ବୋଲି କହିପାରିବା। ଆଉ ବ୍ୟାସଟି ବ୍ୟାସାର୍ଦ୍ଧର 2 ଗୁଣ ଅଟେ। ତାପରେ ଦେଖିବା ବୃତ୍ତର ଅନ୍ତର୍ଦେଶ। ତେଣୁ ଏଟାକୁ ଆମେ ଯଦି ବୃତ୍ତର ଏକ ସମତଳ ଅବସ୍ଥିତ ବିନ୍ଦୁମାନଙ୍କ ଠାରୁ ଉକ୍ତ ବୃତ୍ତର କେନ୍ଦ୍ରଠାରୁ ଦୂରତା ପରିପ୍ରେକ୍ଷୀରେ ଦେଖିବା, ବୃତ୍ତର ଅନ୍ତର୍ଦେଶ କହିଲେ ଏଟାକୁ ଆମେ ଦେଖିବା, ଗୋଟେ ବୃତ୍ତ ଯଦି ଗୋଟେ ସମତଳ ଉପରେ ଅଙ୍କନ କରୁଛେ, ଏଇଟା ଏଇ ସମତଳକୁ ଏହା ତିନୋଟି ଉପସେଟ୍ରେ ବିଭକ୍ତ କରୁଛି। ଗୋଟିଏ ହେଉଛି ବୃତ୍ତ, ଏଇଟି ହେଉଛି ବୃତ୍ତର ଅନ୍ତର୍ଦେଶ, ଆଉ ଏ ଯାହା ରହିଲା ବାହାରେ ଏସବୁ ରହିଲା କ'ଣ? ବୃତ୍ତର ବହିର୍ଦେଶ। ତେଣୁ ବୃତ୍ତ ଗୋଟେ ସମତଳରେ ଏହାକୁ ତିନିଟି ଉପସେଟ୍ରେ ବିଭକ୍ତ କରୁଛି। ଗୋଟିଏ ବୃତ୍ତ, ଏଠି ଯେଉଁଠି ବୃତ୍ତର ଏଇଟା ହେଉଛି ଏଇଟା ପରିଧି କହୁଛି, ଏଇଟା ହେଉଛି ବୃତ୍ତ, ଏ ହେଉଛି ବୃତ୍ତର ଅନ୍ତର୍ଦେଶ, ଆଉ ବାହାରେ ଯେଉଁ ବିନ୍ଦୁ ଗୁଡ଼ିକ ରହିଲା ବୃତ୍ତର ପରିଧି ବାହାରେ ଯେଉଁ ବିନ୍ଦୁ ଗୁଡ଼ିକ ରହିଲା ସମତଳ ଉପରେ ଅବସ୍ଥିତ, ତାକୁ ବୃତ୍ତର ବହିର୍ଦେଶ ବୋଲି କହୁଛେ। ଠିକ୍ ଅଛି। ତେଣୁ ଏ ଯେଉଁ ଅନ୍ତଃସ୍ଥ ବିନ୍ଦୁ ଗୁଡ଼ିକ, ବୃତ୍ତର ଅନ୍ତଃସ୍ଥ ବିନ୍ଦୁ ଗୁଡ଼ିକ ଆକୁ ଅନ୍ତର୍ଦେଶ କହିଲେ। ସେମିତି ବୃତ୍ତର ବହିସ୍ଥ ବିନ୍ଦୁ ସିଏ ଆସିଲା ବହିର୍ଦେଶ ବୃତ୍ତର କହିଲେ। ତାପରେ ଦେଖିବା ବୃତ୍ତର ଅନ୍ତର୍ଦେଶ, ବହିର୍ଦେଶ ଏବଂ ବୃତ୍ତ ଏକ ଉତ୍ତଳ ସେଟ୍ କି ନୁହେଁ। ତେଣୁ ଆମେ ଯଦି ଉତ୍ତଳ ସେଟ୍ର ଆମେ ଯେତେବେଳେ ପୂର୍ବ କ୍ଲାସ୍ରେ, ପୂର୍ବ ଶ୍ରେଣୀରେ ତୁମେ ମଧ୍ୟ ଅଧ୍ୟୟନ କରିଛ ଯେ ଯଦି ଗୋଟିଏ ରେଖାଖଣ୍ଡ, ଯଦି ଦୁଇଟି ବିନ୍ଦୁ ନେବା, ଏ ଗୋଟିଏ ବିନ୍ଦୁ, ବି ଗୋଟିଏ ବିନ୍ଦୁ, ଏ ବିକୁ ଯୋଗ କରୁଥିବା ଏ ଯେଉଁ ଗୋଟେ ରେଖାଖଣ୍ଡ, ଯଦି ଏଇ ରେଖାଖଣ୍ଡଟି ବୃତ୍ତର ଅନ୍ତର୍ଦେଶରେ ଅବସ୍ଥିତ, ତାହେଲେ ଆମେ ଏହାକୁ ଉତ୍ତଳ ସେଟ୍ କହିବା। ତେଣୁ ଦେଖିବା ଏଠାରେ କ'ଣ ହେଲା, ଏ ବିନ୍ଦୁ ବୃତ୍ତର ଅନ୍ତର୍ଦେଶରେ ଅବସ୍ଥିତ, ବି ବିନ୍ଦୁ ବୃତ୍ତର ଅନ୍ତର୍ଦେଶରେ ଅବସ୍ଥିତ, ଆଉ ଏ ବିକୁ ଯୋଗ କରୁଥିବା ରେଖାଖଣ୍ଡ ମଧ୍ୟ ବୃତ୍ତର ଅନ୍ତର୍ଦେଶରେ ଅବସ୍ଥିତ। ତେଣୁ ଆମେ କହିପାରିବା ବୃତ୍ତର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍। ଠିକ୍ ଅଛି। ତାହେଲେ ଦେଖିବା ବୃତ୍ତ କ'ଣ ହେଲା, ବୃତ୍ତ ଉପରେ ସେମିତି ଗୋଟେ ବିନ୍ଦୁ ନେବା ପି, ଆଉ ଗୋଟେ ବିନ୍ଦୁ ନେବା କ୍ୟୁ। ତେଣୁ ପି କ୍ୟୁ ଯେତେବେଳେ ଆମେ ଯୋଗ କଲେ, ତେଣୁ ପି କ୍ୟୁ ରେଖାଖଣ୍ଡ କ'ଣ ହେଲା? ବୃତ୍ତ ଉପରେ ଅବସ୍ଥିତ ନୁହେଁ, କାରଣ ପି ଆଉ କ୍ୟୁ ବ୍ୟତୀତ ଆଉ ଯେତେ ସବୁ ବିନ୍ଦୁ ରହିଲା ଏସବୁ କ'ଣ ରହିଲା? ବୃତ୍ତର ଅନ୍ତର୍ଦେଶରେ ଅବସ୍ଥିତ। ତେଣୁ ବୃତ୍ତ ଏକ ଉତ୍ତଳ ସେଟ୍ ନୁହେଁ। ତେଣୁ ବୃତ୍ତର ଅନ୍ତର୍ଦେଶ ଆମେ କହିଲେ ଏକ ଉତ୍ତଳ ସେଟ୍। ସେଭଳି ଦେଖିବା ବୃତ୍ତର ବହିର୍ଦେଶରେ ଆମେ ଦୁଇଟି ବିନ୍ଦୁ ନେବା, ମନେକର ଏଠାରେ ଗୋଟେ ଇ ଗୋଟେ ବିନ୍ଦୁ ନେଲେ, ଏଠାରେ ଗୋଟେ ଏଫ୍ ଗୋଟେ ବିନ୍ଦୁ ନେଲେ। ତେଣୁ ଯଦି ଏଠି ଆଉ ଗୋଟେ ମନେକର ଗୋଟେ ଜି ବିନ୍ଦୁ ନେଲେ, କିନ୍ତୁ ଦେଖିବା ଯଦି ଇ କୁ ଜି ଏଠି ଯୋଗ କଲେ ଯେଉଁ ରେଖାଖଣ୍ଡଟି ପାଇଲେ ଏଠାରେ ଇଏ ବହିର୍ଦେଶରେ ରହିଲା, କିନ୍ତୁ ଏଠାରେ ଯଦି ଏଫ୍ ଗୋଟେ ବିନ୍ଦୁ ନେଇଛି, ଇଏ ମଧ୍ୟ ବୃତ୍ତର ବହିର୍ଦେଶରେ ଅବସ୍ଥିତ, ଇ ମଧ୍ୟ ଗୋଟେ ବୃତ୍ତର ବହିର୍ଦେଶରେ ଅବସ୍ଥିତ। ଆକୁ ଆମେ ଯଦି ଯୋଗ କରୁଛେ ଯେଉଁ ରେଖାଖଣ୍ଡ ଇ ଏଫ୍ ପାଇଲେ, ତେଣୁ ଏଠାରେ ଇ ଏଫ୍ ରେଖାଖଣ୍ଡଟି ବୃତ୍ତର ବହିର୍ଦେଶରେ ରହିଲା କି ନୁହେଁ, କାରଣ ଏଠାରେ କେତେକ ବୃତ୍ତର ଅନ୍ତର୍ଦେଶ ରହିଲା, କେତେକ ବିନ୍ଦୁ ବୃତ୍ତ ଉପରେ ରହିଲା, ଆଉ କିଛି ବହିର୍ଦେଶରେ ରହିଲା। ତେଣୁ ଆମେ ଯେତେବେଳେ ବୃତ୍ତର ବହିର୍ଦେଶରେ ଦୁଇଟି ବିନ୍ଦୁ ନେଲେ, ତାକୁ ଯୋଗ କରୁଥିବା ରେଖାଖଣ୍ଡଟି ବୃତ୍ତର ବହିର୍ଦେଶରେ ଅବସ୍ଥିତ ନୁହେଁ। ତେଣୁ ବୃତ୍ତର ବହିର୍ଦେଶ ଏକ ଉତ୍ତଳ ସେଟ୍ ନୁହେଁ। ତେଣୁ ଆମେ ଜାଣିଲେ ବୃତ୍ତର ଅନ୍ତର୍ଦେଶ ହିଁ ଏକ ଉତ୍ତଳ ସେଟ୍। ବୃତ୍ତ ଏକ ଉତ୍ତଳ ସେଟ୍ ନୁହେଁ, ବୃତ୍ତର ବହିର୍ଦେଶ ମଧ୍ୟ ଏକ ଉତ୍ତଳ ସେଟ୍ ନୁହେଁ। ଠିକ୍ ଅଛି। ତାପରେ ଆମେ ଦେଖିବା ସର୍ବସମ ବୃତ୍ତ। ସର୍ବସମ ବୃତ୍ତ କହିଲେ ଯଦି ଏକାଧିକ ବୃତ୍ତର ଯଦି ବ୍ୟାସାର୍ଦ୍ଧ ସମାନ, ତେମାନେ ସେମାନଙ୍କୁ ସର୍ବସମ ବୃତ୍ତ କହିବା। ଠିକ୍ ଅଛି। ଯଦି ଆମେ ଗୋଟିଏ ବୃତ୍ତ ନେବା ତାହେଲେ ତ ସମସ୍ତ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ନିଶ୍ଚିତ ସମାନ। ଯଦି ଆମେ ଏକାଧିକ ବୃତ୍ତ ନେଉଛେ, ମନେକର ଏଠାରେ ଗୋଟେ ବୃତ୍ତ ଅଙ୍କନ କରିଛେ, ଆଉ ଗୋଟେ ବୃତ୍ତ ଏଠି ଅଙ୍କନ କରିଛେ, ଏହାର ବ୍ୟାସାର୍ଦ୍ଧ ମନେକର 3 ସେଣ୍ଟିମିଟର, ଏହାର ବ୍ୟାସାର୍ଦ୍ଧ ମନେକର 3 ସେଣ୍ଟିମିଟର। ତେଣୁ ଏକାଧିକ ବୃତ୍ତ ନେବା, ଯଦି ତାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ ରହିବ ତାହେଲେ ଆକୁ ଆମେ ସର୍ବସମ ବୃତ୍ତ ବୋଲି କହିବା। ସେମିତି ସର୍ବସମ ଜ୍ୟା ଯଦି କହିବା, ତେଣୁ ସର୍ବସମ ଜ୍ୟା ଯଦି କହିବା, ସେମିତି ଗୋଟିଏ ବୃତ୍ତରେ ହେଇପାରେ, ଏକାଧିକ ବୃତ୍ତରେ ହେଇପାରେ। ସେମିତି ଯେଉଁ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ ସେମାନଙ୍କୁ ସର୍ବସମ ଜ୍ୟା କହିବା। ଯଦି ଆମେ ଗୋଟିଏ ବୃତ୍ତ କଥା ଚିନ୍ତା କରିବା, ତେଣୁ ଗୋଟିଏ ବୃତ୍ତରେ ମନେକର ଏ ବି ଗୋଟିଏ ଜ୍ୟା ନେଲେ, ଏଇଟା ମନେକର 4 ସେଣ୍ଟିମିଟର। ଯଦି ବି ସି ଗୋଟେ ଜ୍ୟା ନେଲେ, ଏଇଟା ମଧ୍ୟ 4 ସେଣ୍ଟିମିଟର। ତାହେଲେ ଏଇଠି ଗୋଟିଏ ବୃତ୍ତରେ ଯଦି ଦୁଇଟି ଜ୍ୟାର ଦୈର୍ଘ୍ୟ ସମାନ ହେଲା, ତାହେଲେ ଆମେ ତାକୁ ସର୍ବସମ ଜ୍ୟା କହିପାରିବା। ସେମିତି ଯଦି ଏକାଧିକ ବୃତ୍ତ ନେବା, ଏଠାରେ ମନେକର ଏ ବି 4 ସେଣ୍ଟିମିଟର ନେଲେ, ଏଇଠାରେ ମନେକର ଆଉ ଗୋଟେ ଜ୍ୟା ନେଲେ ପି କ୍ୟୁ, ଏଠାରେ ପି କ୍ୟୁ ଜ୍ୟାର ମଧ୍ୟ ଦୈର୍ଘ୍ୟ 4 ସେଣ୍ଟିମିଟର। ତେଣୁ ଯଦି ଗୋଟିଏ ବୃତ୍ତ ହେଇପାରେ ବା ଏକାଧିକ ବୃତ୍ତ ହେଇପାରେ, ଭିନ୍ନ ବୃତ୍ତ ହେଇପାରେ, ଯଦି ଜ୍ୟା ଦୁଇଟିର ଦୈର୍ଘ୍ୟ ସମାନ ତାହେଲେ ଆମେ ସେମାନଙ୍କୁ ସର୍ବସମ ଜ୍ୟା କହିପାରିବା। ତାହେଲେ ଏଇ ଜ୍ୟା ଗୁଡ଼ିକ ଏବଂ ଏଇ ବୃତ୍ତର ବ୍ୟାସାର୍ଦ୍ଧ ଏହାକୁ ନେଇ ଆମେ ଉପପାଦ୍ୟ-୭ ଆଲୋଚନା କରିବା।
ଉପପାଦ୍ୟ-୭ରେ ତୁମର ଅଛି, ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଠିକ୍ ଅଛି, ତାହେଲେ ଆମେ ପ୍ରମାଣ କରିବା ଉପପାଦ୍ୟ-୭। ଦେଖିବା ଉପପାଦ୍ୟ-୭। ଉପପାଦ୍ୟ-୭ ଆମ ପାଇଁ ଅଛି, ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଠିକ୍ ଅଛି, ତେଣୁ ଏ ସାମାନ୍ୟ କଥା ଅନୁସାରେ ଆମେ ଦେଖିବା ଦତ୍ତ କ'ଣ ଅଛି। ଗୋଟିଏ ବୃତ୍ତର କେନ୍ଦ୍ରରୁ, ଅର୍ଥାତ୍ ଆମେ ଗୋଟିଏ ବୃତ୍ତ ଅଙ୍କନ କଲେ, ଏଟା ମନେକର ଏସ୍ ବୃତ୍ତ, ଏସ୍ ବୃତ୍ତର କେନ୍ଦ୍ର ହେଲା ଟିକେ ଓ, ଏ କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା, ବ୍ୟାସ ଭିନ୍ନ ଗୋଟିଏ ଜ୍ୟା ଏଠି ନେଇଛେ ଏ ବି। ତେଣୁ ଏ ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ, ଏଠି ଲମ୍ବ ହେଇଛି କିଏ? ଓ ଡି, ଏ ବି ପ୍ରତି ଲମ୍ବ। ତାହେଲେ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତେଣୁ ପ୍ରମାଣ କରିବା ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ଲମ୍ବଟି ଏଇ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ଅର୍ଥାତ୍ ଏ ବିକୁ ସମଦ୍ୱିଖଣ୍ଡ କରେ, ଏଇ ଯେଉଁ ଓ ଡି ସମଦ୍ୱିଖଣ୍ଡ, ଅର୍ଥାତ୍ ଏ ଡି ଆଉ ଡି ବି ସମାନ ପ୍ରମାଣ କରିବା। ଠିକ୍ ଅଛି, ତେଣୁ ଦତ୍ତ ଲେଖିବା, ଏସ୍ ବୃତ୍ତର କେନ୍ଦ୍ର ଓ, ଏ ବି ବ୍ୟାସ ଭିନ୍ନ ଏକ ଜ୍ୟା ଆଉ ଓ ଡି ଏ ବି ପ୍ରତି ଲମ୍ବ। ଠିକ୍ ଅଛି, ସାମାନ୍ୟ କଥନ ଅନୁସାରେ ଆମେ ଦତ୍ତ ଲେଖିବା। ତାପରେ ପ୍ରମାଣ କରିବା କ'ଣ ଦେଇଛି, ଏଇ ଅଙ୍କିତ ଲମ୍ବଟି ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ତେଣୁ ଏ ଡି ଇକ୍ୱାଲ୍ ଟୁ ଡି ବି। ଠିକ୍ ଅଛି, ତେଣୁ ଆମକୁ ଗୋଟେ ଅଙ୍କନ କରିବାକୁ ପଡ଼ିବ ଏଠାରେ ଓ ଏ ଆଉ ଓ ବି, ଏ ବୃତ୍ତ ଦ୍ୱାରା ଏ ବୃତ୍ତର ଏ ବ୍ୟାସାର୍ଦ୍ଧ ଦ୍ୱୟକୁ ଅଙ୍କନ କରିବା, ଓ ଏ ଆଉ ଓ ବି ଅଙ୍କନ କରାଯାଉ। ଠିକ୍ ଅଛି, ତାପରେ ଦେଖିବା ପ୍ରମାଣ କରିବା ପାଇଁ ଦେଇଛି ଏ ଡି ଆଉ ଡି ବି। ତେଣୁ ଏଠାରେ ଆମେ ଯେତେବେଳେ ଦୁଇଟି ବ୍ୟାସାର୍ଦ୍ଧ ଅଙ୍କନ କରିଦେଲେ, ଏଠି ଦୁଇଟି ତ୍ରିଭୁଜରେ ପରିଣତ ହେଇଗଲା, ଗୋଟେ ହେଉଛି ଓ ଏ ଡି ତ୍ରିଭୁଜ ଆଉ ଗୋଟିଏ ଓ ବି ଡି ଗୋଟିଏ ତ୍ରିଭୁଜ। ଠିକ୍ ଅଛି, ଏଇ ଯେଉଁ ଦୁଇଟି ତ୍ରିଭୁଜକୁ ଆମେ ଯଦି ସର୍ବସମ କରିଦେଇପାରିବା, ତାହେଲେ ଆମେ ଏଥିରୁ ପ୍ରମାଣ କରିଦେଇପାରିବା ଏ ଡି ଇକ୍ୱାଲ୍ ଟୁ ଡି ବି। ତେଣୁ ଆମେ ଏଇ ତ୍ରିଭୁଜ ଦ୍ୱୟକୁ ସର୍ବସମ କରିବା। ତ୍ରିଭୁଜ ଦ୍ୱୟ ସର୍ବସମ ହେଲେ ଆମେ କହିପାରିବା ଅନୁରୂପ ବାହୁ ଦ୍ୱୟ ସର୍ବସମ, ଆମେ ଜାଣିଛେ। ତେଣୁ ତ୍ରିଭୁଜ ଓ ଏ ଡି ଆଉ ତ୍ରିଭୁଜ ଓ ବି ଡି ମଧ୍ୟରେ ଆମେ ଦେଖିବା ଓ ଏ ଆଉ ଓ ବି ବୃତ୍ତର ଏଇଟା ସବୁ କ'ଣ ବ୍ୟାସାର୍ଦ୍ଧ। ଇଏ ଗୋଟିଏ ବୃତ୍ତରେ ଓ ଏ ଏବଂ ଓ ବି ବ୍ୟାସାର୍ଦ୍ଧ, ଏକା ବୃତ୍ତର ବ୍ୟାସାର୍ଦ୍ଧ ଯେହେତୁ ଓ ଏ ଆଉ ଓ ବିର ଦୈର୍ଘ୍ୟ ସମାନ। ତାପରେ ଦେଖିବା ଏଠାରେ ଦିଆଯାଇଛି ଓ ଡି ସାଧାରଣ ବାହୁ ରହିବ, କାରଣ ଓ ଏ ଡି ତ୍ରିଭୁଜରେ ଓ ଡି ବାହୁ ରହିଲା ଏବଂ ଓ ବି ଡି ତ୍ରିଭୁଜରେ ଓ ଡି ବାହୁ ରହିଲା। ତେଣୁ ଓ ଡି ବାହୁଟି ଉଭୟ ତ୍ରିଭୁଜରେ ରହିଛି, ତେଣୁ ଓ ଡିକୁ ଆମେ ସାଧାରଣ ବାହୁ ଲେଖିପାରିବା। ତାପରେ ଦେଖିବା କ'ଣ ଦତ୍ତ ଥିଲା ଆମକୁ, ଓ ଡିଟା ଏ ବି ପ୍ରତି ଲମ୍ବ, ଲମ୍ବ ଅର୍ଥ ଏ କୋଣ ଗୁଡ଼ାକ କେତେ ଡିଗ୍ରୀ? 90 ଡିଗ୍ରୀ। ତେଣୁ ଆମେ କହିପାରିବା ଏ ଡି ଓ କୋଣ ଆଉ ବି ଡି ଓ କୋଣ 90 ଡିଗ୍ରୀ। ଠିକ୍ ଅଛି, ତେଣୁ ଆମେ ପାଇଗଲେ ଏଠି ସମକୋଣ, ଏଟା ହେଉଛି ତ୍ରିଭୁଜର କର୍ଣ୍ଣ, ଏଟା ଗୋଟିଏ ଓଡିଟା ହେଉଛି ବାହୁ, ଏଟା ସେମିତି ସମକୋଣ, ଏଟା ଗୋଟେ କର୍ଣ୍ଣ ଆଉ ଗୋଟେ ଏଟା ହେଉଛି ବାହୁ। ତେଣୁ ସକବାରେ ତ୍ରିଭୁଜ ଦ୍ୱୟ ସର୍ବସମ କହିପାରିବା। ଠିକ୍ ଅଛି, ତେଣୁ ଲେଖିବା ପ୍ରମାଣ, ତ୍ରିଭୁଜ ଓ ଏ ଡି ଏବଂ ତ୍ରିଭୁଜ ଓ ବି ଡି ମଧ୍ୟରେ ଆମେ ପାଇଲେ ଓ ଏ ଆଉ ଇକ୍ୱାଲ୍ ଟୁ ଓ ବି ଏକା ବୃତ୍ତର ବ୍ୟାସାର୍ଦ୍ଧ। ଓ ଡି, ଓ ଡିଟି ଏଠି ସାଧାରଣ ବାହୁ, କାରଣ ଦୁଇଟି ତ୍ରିଭୁଜ ଓ ଏ ଡି ଏବଂ ଓ ବି ଡି ତ୍ରିଭୁଜର ସାଧାରଣ ବାହୁ ହେଲା କି ଓ ଡି। ତାପରେ ଦେଖିବା ଏ ଯେଉଁ ଓ ଡି ଏ କୋଣ ଆଉ ଓ ଡି ବି କୋଣ, ଏସବୁ 90 ଡିଗ୍ରୀ, କାରଣ ଦତ୍ତ ଅଛି ଆମକୁ ଓ ଡିଟା ଏ ବି ପ୍ରତି ଲମ୍ବ। ତେଣୁ ଓ ଡି ଏ କୋଣ ଆଉ ଓ ଡି ବି କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। ଠିକ୍ ଅଛି, ଏ ଦତ୍ତ ଅଛି ଆମ ପାଇଁ, ଯେହେତୁ ଓ ଡିଟା ଏ ବି ପ୍ରତି ଲମ୍ବ, ତେଣୁ ଆମେ କହିପାରିବା ଓ ଡି ଏ କୋଣ ଓ ଡି ବି କୋଣ 90 ଡିଗ୍ରୀ। ତାହେଲେ ଆମେ ଜାଣିଲେ ଏଠି ସମକୋଣ, ଏଟା କର୍ଣ୍ଣ, ଏଟା ବାହୁ, ଏଠି ସେମିତି ସମକୋଣ, କର୍ଣ୍ଣ, ବାହୁ, ସକବାରେ ତ୍ରିଭୁଜ ଦ୍ୱୟ ସର୍ବସମ। ତେଣୁ ଲେଖିବା ତ୍ରିଭୁଜ ଓ ଏ ଡି ସର୍ବସମ ତ୍ରିଭୁଜ ଓ ବି ଡି, ସକବାରେ ତ୍ରିଭୁଜ ଦ୍ୱୟ ସର୍ବସମ। ତେଣୁ ତ୍ରିଭୁଜ ଯେହେତୁ ସର୍ବସମ, ତେଣୁ ଅନୁରୂପ ବାହୁ ମଧ୍ୟ ସର୍ବସମ। ତେଣୁ ଆମେ କହିପାରିବା ଏ ଡି ଇକ୍ୱାଲ୍ ଟୁ ଡି ବି। ଆମ ପାଇଁ ପ୍ରମାଣ କରିବା ପାଇଁ ଥିଲା ଏ ଗୋଟେ ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତେଣୁ ଏଇ ଲମ୍ବଟି କେନ୍ଦ୍ରରୁ ଏଟା ଗୋଟେ ବ୍ୟାସ ଭିନ୍ନ ଜ୍ୟା ହେଲା ଏ ବି, ଏଟା ହେଉଛି ଗୋଟେ ଲମ୍ବ, ଏଟା ସମଦ୍ୱିଖଣ୍ଡ କରେ, ତେଣୁ ଏ ଡି ଇକ୍ୱାଲ୍ ଟୁ ଡି ବି। ତେଣୁ ଆମେ ପ୍ରମାଣ କରିଦେଲେ ଏ ଡି ଇକ୍ୱାଲ୍ ଟୁ ଡି ବି। ଠିକ୍ ଅଛି, ତୁମେମାନେ ଏହାକୁ ଭଲ ଭାବରେ ତାକୁ ଅଭ୍ୟାସ କରିବ, କାରଣ ଏହା ପରୀକ୍ଷାରେ ଏ ଗୋଟେ ଇମ୍ପୋର୍ଟାଣ୍ଟ ଉପପାଦ୍ୟ। ଦେଖିବା ଆଉ ଗୋଟେ ଅନୁସିଦ୍ଧାନ୍ତ ଦିଆଯାଇଛି, ଉପପାଦ୍ୟ-୭ର ପରବର୍ତ୍ତୀ ଅନୁସିଦ୍ଧାନ୍ତ, ଗୋଟେ ସରଳରେଖା ବୃତ୍ତକୁ ଦୁଇଟିରୁ ଅଧିକ ବିନ୍ଦୁରେ ଛେଦ କରନ୍ତି ନାହିଁ। ଆମେ ଦେଖିବା ଯଦି ଗୋଟିଏ ସରଳ ବୃତ୍ତ ନେଉଛେ ଆଉ ଗୋଟେ ସରଳରେଖା ଅଙ୍କନ କରୁଛେ, ତେଣୁ ଏଠି ଦୁଇଟି ବିନ୍ଦୁରେ ଛେଦ କରେ। ଠିକ୍ ଅଛି, ତେଣୁ ଦୁଇଟି ବିନ୍ଦୁରୁ ଅଧିକ ବିନ୍ଦୁରେ ଛେଦ କରିପାରିବ ନାହିଁ। ଯଦି ଆମେ ପ୍ରମାଣ କରିପାରିବା ସେ ଉପପାଦ୍ୟ-୭, ମନେକର ଆମେ ଯଦି ତିନୋଟି ବିନ୍ଦୁରେ ମନେକର ଛେଦ କରୁଛେ କହିଛେ, ମନେକର ବୃତ୍ତର କେନ୍ଦ୍ର ନେଉଛେ ଓ, ଏଟା ନେଲେ ଏ, ଆଉ ଗୋଟେ ବି, ଆଉ ଗୋଟେ ସି, ମନେକର ଏ ବି ସି ତିନୋଟି ବିନ୍ଦୁରେ ଗୋଟେ ସରଳରେଖା ଏମିତି ଛେଦ କରେ। ତେଣୁ ଆମେ ଯଦି ମନେକର ଏ ବି ବିନ୍ଦୁରେ ଛେଦ କରୁଛି, ତାହେଲେ ଆମେ କହୁଛେ ଯଦି ଗୋଟେ ଲମ୍ବ ଅଙ୍କନ କରିବା, ଏଠାରେ ଓଡି ଲମ୍ବ ଏ ବି କହୁଛେ, ତେଣୁ ଆମେ କହିଲେ କ'ଣ? AD equal to DB। ଠିକ୍ ଅଛି। ମନେକର ବୃତ୍ତକୁ ଏ ସି ବିନ୍ଦୁରେ ଛେଦ କରୁଛି। ଠିକ୍ ଅଛି। ଯଦି ଏ ସି ବିନ୍ଦୁରେ ଛେଦ କରୁଛି, ତାହେଲେ ଆମେ ମଧ୍ୟ କହିପାରିବା କ'ଣ? ଏଠାରେ ଏ ସି ଇକ୍ୱାଲ୍ ଟୁ, ଏଠାରେ ଯଦି ଲମ୍ବ କରୁଛେ ଏଇଟା ଓଡି, ତେଣୁ ଏଠି ଆମେ କହିପାରିବା AD equal to DC। ତାହେଲେ ଆମେ ଏଠାରେ କ'ଣ ଜାଣିଲେ? ଯଦି ଆମେ ଏ କହିଲେ ଏ ବିଟି ଗୋଟେ ସରଳରେଖା ଯଦି ଏ ଆଉ ବି ବିନ୍ଦୁରେ ଛେଦ କରୁଛି, ଓଡିଟେ ଯଦି ଲମ୍ବ, ତାହେଲେ ଆମେ କହିଲେ ଉପପାଦ୍ୟ 7 ଅନୁସାରେ AD equal to DB। ପୁଣି ଯଦି କହିଲେ ଏ ଆଉ ସି ବିନ୍ଦୁରେ ଛେଦ କରୁଛି, ତାହେଲେ ଆମେ କହିଲେ ଓଡିଟା ପୁଣି ଏସି ପ୍ରତି ଲମ୍ବ ହେଇଯିବ। ତେଣୁ ଆମେ କହିପାରିବା AD equal to DC। ତେଣୁ ଆମେ ଏଠୁ ପାଇବା କ'ଣ? ଏଠୁ AD equal to DB equal to DC। କିନ୍ତୁ ଏହା ସମ୍ଭବ କି? AD ଆଉ DB ଏବଂ DC, ମନେକର ସି ଗୋଟେ ବିନ୍ଦୁ, ଏଠି ତ ଦେଖେଇ ହେବନି ଚିତ୍ରରେ, କାରଣ ପ୍ରକୃତରେ ତ ଦୁଇଟି ବିନ୍ଦୁରେ ଛେଦ କରେ। ଆମେ ନେଇଛେ ଅସମ୍ଭବ ଆୟନ ପ୍ରଣାଳୀ ନେଇଛେ। ଯଦି DB ଆଉ DC କେତେବେଳେ ସମ୍ଭବ ହେବ? ଯଦି ଆଉ ବି ଆଉ ସି ଦୁଇଟି ଅଭିନ୍ନ ବିନ୍ଦୁ ହେବ। ତେଣୁ DB ଆଉ DC ଏହା ଅସମ୍ଭବ। ତେଣୁ ଆମେ କହିପାରିବା ଗୋଟିଏ ସରଳରେଖା ଗୋଟିଏ ବୃତ୍ତକୁ ଅତି ବେଶୀରେ ଦୁଇଟି ବିନ୍ଦୁରେ ଛେଦ କରେ। ତାପରେ ଦେଖିବା, ତୁମର ଗୋଟେ ପ୍ରମେୟ ଦିଆଯାଇଛି। ପ୍ରମେୟ 2.1ରେ ଦେଖିବା ଉପପାଦ୍ୟ 7ର ଠିକ୍ ବିପରୀତ କଥନ। ଉପପାଦ୍ୟ 7ରେ କହିଲେ ଯେ ଗୋଟିଏ ବୃତ୍ତର କେନ୍ଦ୍ରରୁ ବ୍ୟାସ ଭିନ୍ନ ଏକ ଜ୍ୟା ତା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତେଣୁ ଏଠାରେ ଆମେ କହିଲେ ଯଦି ଏ ବି ଗୋଟିଏ ବ୍ୟାସ ଭିନ୍ନ ଏକ ଜ୍ୟା, ଓଡିଟା ଯଦି ତା ପ୍ରତି ଲମ୍ବ, ତେଣୁ ଏଟା ସମଦ୍ୱିଖଣ୍ଡ କରେ, ଅର୍ଥାତ୍ AD equal to DB। କିନ୍ତୁ ପ୍ରମେୟ 2.1ରେ ତାର ବିପରୀତ କଥନ ଦିଆଯାଇଛି, ଗୋଟେ ବୃତ୍ତର ଏକ ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ ଓ କେନ୍ଦ୍ରକୁ ଯୋଗ କରୁଥିବା ରେଖାଖଣ୍ଡ ଉକ୍ତ ଜ୍ୟା ପ୍ରତି ଲମ୍ବ। ଅର୍ଥାତ୍ ଏଠାରେ ଆମ ପାଇଁ ଦିଆଯାଇଛି ଗୋଟିଏ ବ୍ୟାସ ଭିନ୍ନ ଗୋଟିଏ ଜ୍ୟା ହେଉଛି ଏ ବି, ତାର ମଧ୍ୟବିନ୍ଦୁ ଦିଆହେଇଛି ଡି। ଠିକ୍ ଅଛି। ଏ ବି ଜ୍ୟାର ମଧ୍ୟବିନ୍ଦୁ ଦିଆହେଇଛି ଡି, ବୃତ୍ତର କେନ୍ଦ୍ର ହେଲା ଓ। ଆଉ କ'ଣ ଦିଆଯାଇଛି? ଏଇ ଯେଉଁ ଜ୍ୟାର ମଧ୍ୟବିନ୍ଦୁ ଏବଂ ଏଇ ଯେଉଁ କେନ୍ଦ୍ର, ଏଇ ଯୋଗ କରୁଥିବା ରେଖାଖଣ୍ଡ ହେଲା କି ଏଠି ଓଡି। ତେଣୁ ଓଡିଟା ଏଇ ଏ ବି ପ୍ରତି ଲମ୍ବ। ଠିକ୍ ଅଛି। ଉପପାଦ୍ୟ 7ରେ କହୁଥିଲେ ଯଦି ଓଡିଟା ଏ ବି ପ୍ରତି ଲମ୍ବ, ତାହେଲେ ଆମେ କହୁଥିଲେ AD equal to DB। କିନ୍ତୁ ପ୍ରମେୟ 2.1ରେ କହିଲେ ଯେହେତୁ ଏ ବିର ମଧ୍ୟବିନ୍ଦୁ ଡି, ଅର୍ଥାତ୍ ଦତ୍ତ ଅଛି ଆମକୁ AD equal to DB, ତାହେଲେ ଏଇ ଓଡିଟା ଏ ବି ପ୍ରତି ଲମ୍ବ ହେବ। ଠିକ୍ ଅଛି। ତାପରେ ଦେଖିବା ଅନୁସିଦ୍ଧାନ୍ତ 1। ଅନୁସିଦ୍ଧାନ୍ତ 1ରେ ଅଛି ଗୋଟିଏ ବୃତ୍ତର କେନ୍ଦ୍ର ଏହାର ଯେକୌଣସି ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ। ଠିକ୍ ଅଛି। କାରଣ ଯେକୌଣସି ଜ୍ୟାର ମଧ୍ୟବିନ୍ଦୁଠାରେ କେବଳ ଗୋଟିଏ ମାତ୍ର ଲମ୍ବ ଅଙ୍କନ ହୋଇପାରିବ। ଆମେ ଦେଖିବା ଯଦି ଗୋଟିଏ ବୃତ୍ତର କେନ୍ଦ୍ର ନେବା, ଏଠି ଦିଆଯାଇଛି ଅନୁସିଦ୍ଧାନ୍ତ 1ରେ ଗୋଟିଏ ବୃତ୍ତର କେନ୍ଦ୍ର ଏହାର ଯେକୌଣସି ଜ୍ୟାର, ଆମେ ତାମାନେ ଯେକୌଣସି ଗୋଟେ ଜ୍ୟା ନେବା, ତାର ଯଦି ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା, ତାହେଲେ ଜ୍ୟା ମନେକର ଏଠି ଏ ବି, ଆକୁ ଯଦି ଗୋଟେ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରୁଛେ, ତାହେଲେ ସେଇଟା ନିଶ୍ଚିତ ବୃତ୍ତର କେନ୍ଦ୍ର ଦେଇକି ଯିବ। ଠିକ୍ ଅଛି। ତେଣୁ ଯେକୌଣସି ଜ୍ୟାର ଆମେ ଯଦି ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା, ସେଇଟା ବୃତ୍ତର କେନ୍ଦ୍ର ଦେଇ ଯିବ। ତେଣୁ ଏଟା ଦିଆଯାଇଛି ଗୋଟେ ବୃତ୍ତର କେନ୍ଦ୍ର ଏହାର ଯେକୌଣସି ସମଦ୍ୱିଖଣ୍ଡକ ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ। ତେଣୁ ଆମେ ଜାଣିଲେ କୌଣସି ଜ୍ୟାର ମଧ୍ୟବିନ୍ଦୁରେ, କୌଣସି ଜ୍ୟା ଆମେ ନେଲେ ତାର ମଧ୍ୟବିନ୍ଦୁ ଯଦି ନେଉଛେ, ଏଇ ମଧ୍ୟବିନ୍ଦୁଟାରେ ମାତ୍ର ଗୋଟିଏ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ ହେଇପାରିବ। ଠିକ୍ ଅଛି। ତାପରେ ଦେଖିବା ଅନୁସିଦ୍ଧାନ୍ତ 2। ଅନୁସିଦ୍ଧାନ୍ତ 2 ଦିଆଯାଇଛି ଗୋଟିଏ ବୃତ୍ତର ଦୁଇଟି ଅସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଦ୍ୱୟ ବୃତ୍ତର କେନ୍ଦ୍ରରେ ମିଳିତ ହୁଅନ୍ତି। ଠିକ୍ ଅଛି। ଆମେ ଯଦି ଗୋଟିଏ ବୃତ୍ତର ଦୁଇଟି ଅସମାନ୍ତର ଜ୍ୟା ନେବା, ଦୁଇଟି ଅସମାନ୍ତର, ଗୋଟିଏ ବୃତ୍ତରେ ଦୁଇଟି ଅସମାନ୍ତର ଜ୍ୟା ନେବା, ଏ ଅସମାନ୍ତର ଜ୍ୟାର ଯଦି ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା, ଏଇଠି ମନେକର ଏ ବି ଗୋଟିଏ ଜ୍ୟା, ସି ଡି ଗୋଟିଏ ଜ୍ୟା ଏବଂ ଏହା ପରସ୍ପର ଅସମାନ୍ତର, ତାହେଲେ ଏଇ ଯଦି ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା, ଏଠାରେ ଗୋଟେ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା, ଏ ବିର ସମଦ୍ୱିଖଣ୍ଡକ ଲମ୍ବ ଏବଂ ସି ଡିର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା, ସେ ଦ୍ୱୟ ନିଶ୍ଚିତ ବୃତ୍ତର କେନ୍ଦ୍ରରେ ମିଳିତ ହେବେ। ଆଉ ଗୋଟେ ଦିଆଯାଇଛି ଗୋଟେ ବୃତ୍ତର ଦୁଇଟି ସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଦ୍ୱୟ ବୃତ୍ତର କେନ୍ଦ୍ର ଦେଇ ଯାଇଥିବା ଏକ ସରଳରେଖା ଅବସ୍ଥିତ। ଯଦି ବୃତ୍ତର ଦୁଇଟି ସମାନ୍ତର ଜ୍ୟା ନେବା, ତେଣୁ ଦୁଇଟି ଯଦି ଏ ବି ଏବଂ ସି ଡି ଯଦି ଦୁଇଟି ସମାନ୍ତର ଜ୍ୟା ଅଙ୍କନ କରିଦେବା, ତେଣୁ ଏ ସମାନ୍ତର ଜ୍ୟା ଯଦି ଏ ବି ଏବଂ ସି ଡି ଯଦି ସମାନ୍ତର ଜ୍ୟା, ତାହେଲେ ତାର ସମଦ୍ୱିଖଣ୍ଡକ ଲମ୍ବ, ଆର ଯଦି ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା, ସି ଡିର ମଧ୍ୟ ଯଦି ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା, ତାହେଲେ କେନ୍ଦ୍ର ଦେଇ ଯାଇଥିବା ଏଇ ଗୋଟେ ସରଳ ରେଖା ହେବ। ଠିକ୍ ଅଛି। ଏ ବିର ଗୋଟେ ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କରିବା, ସିଡିର ଗୋଟେ ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କରିବା। ତ ନିଶ୍ଚିତ ଏଇ ଯେଉଁ ସରଳରେଖାଟି ସେଟା ନିଶ୍ଚିତ କେନ୍ଦ୍ର ବିନ୍ଦୁଗାମୀ ହେବ। ଠିକ୍ ଅଛି। ତେଣୁ ଏଠାରେ କହିଲେ ଯଦି ଅସମାନ୍ତର ଜ୍ୟା ତାହେଲେ ତାର ସମଦ୍ୱିଖଣ୍ଡକ ଲମ୍ବ କେନ୍ଦ୍ର ଦେଇକି ଯାଉଛି, କିନ୍ତୁ ଏଠି ଗୋଟିଏ ସରଳରେଖାରେ ଅବସ୍ଥିତ ନୁହନ୍ତି। କିନ୍ତୁ ଏଠାରେ କ'ଣ ହେଲା, ଯଦି ଏ ବି ଏବଂ ସି ଡି ଯଦି ଦୁଇଟି ସମାନ୍ତର ଜ୍ୟା, ତାହେଲେ ସେଇ ସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଦ୍ୱୟ କେନ୍ଦ୍ର ଦେଇ ଯାଉଥିବା ଗୋଟିଏ ସରଳରେଖାରେ ଅବସ୍ଥିତ। ଠିକ୍ ଅଛି। ତାପରେ ଦେଖିବା ପ୍ରମେୟ 2.2। ପ୍ରମେୟ 2.2ରେ ଦିଆଯାଇଥିଲା, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛେ, ଏକ ସରଳରେଖାରେ ଅବସ୍ଥିତ ନଥିବା ଯେକୌଣସି ତିନୋଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଓ କେବଳ ଗୋଟିଏ ବୃତ୍ତ ଅଙ୍କନ ସମ୍ଭବ। ଆମେ ଯଦି ଗୋଟିଏ ସମତଳରେ ତିନୋଟି ବିନ୍ଦୁ ନେବା, ଯଦି ସେମାନେ ଗୋଟିଏ ସରଳରେଖାରେ ଅବସ୍ଥିତ ନଥିବେ, ତେଣୁ ମନେକର ଏ, ବି ଆଉ ସି ବିନ୍ଦୁ ତିନୋଟି ନେଲେ, ଏଇ ତିନୋଟି ବିନ୍ଦୁ ଦେଇ ଗୋଟିଏ ଓ କେବଳ ଗୋଟିଏ ବୃତ୍ତ ଅଙ୍କନ ସମ୍ଭବ। ଠିକ୍ ଅଛି। ଆମେ ଏଠାରେ ଆଲୋଚନା କରିଥିଲେ ମଧ୍ୟ ଆଗରୁ, ଯଦି ଏ ବି ସି ଗୋଟିଏ ସରଳରେଖାରେ ଅବସ୍ଥିତ ନଥିବା ତିନୋଟି ବିନ୍ଦୁ, ତେଣୁ ଗୋଟିଏ ସରଳରେଖାରେ ଅବସ୍ଥିତ ନଥିବା ଯଦି ତିନୋଟି ବିନ୍ଦୁ, ଏଇ ତିନୋଟି ବିନ୍ଦୁ ଦେଇ ଗୋଟିଏ ଓ କେବଳ ଗୋଟିଏ ବୃତ୍ତ ଅଙ୍କନ ସମ୍ଭବ। ତେଣୁ ଏଇଟାରେ ଦେଖିବା, ଏଠାରେ ଆମର ଯେତେବେଳେ ଆମେ ପରିକେନ୍ଦ୍ର, ଅନ୍ତଃକେନ୍ଦ୍ର ଏସବୁ ଆଲୋଚନା କରିଛେ, ଗୋଟେ ତ୍ରିଭୁଜର ଶୀର୍ଷବିନ୍ଦୁତ୍ରୟ ଦେଇ ଅଙ୍କିତ ବୃତ୍ତକୁ ତ୍ରିଭୁଜର ପରିବୃତ୍ତ କୁହାଯାଏ। ଏହାର କେନ୍ଦ୍ରବିନ୍ଦୁକୁ ଉକ୍ତ ତ୍ରିଭୁଜର ପରିକେନ୍ଦ୍ର ବୋଲି କହୁଛେ। ଠିକ୍ ଅଛି। ତେଣୁ ଆମେ ଯେତେବେଳେ ଗୋଟିଏ ବୃତ୍ତର ବାହୁମାନଙ୍କର ସମଦ୍ୱିଖଣ୍ଡ କରୁଛେ ଗୋଟେ ତ୍ରିଭୁଜରେ, ଅର୍ଥାତ୍ ଆମେ ଯଦି ପରିବୃତ୍ତ କହିବା, ମନେକର ଏ ବି ସି ବୃତ୍ତ, ଏଠାରେ ଏଇ ତିନୋଟି ବାହୁକୁ ଆମେ ଯଦି ସମଦ୍ୱିଖଣ୍ଡ କରିଦେଲେ, ତେଣୁ ଏଠାରେ ଏଟା ଯଦି ଓ ପାଇଲେ, ଏଠାରେ ଓ, ଏଟା ହେଉଛି ବୃତ୍ତ, ଗୋଟେ ପରିବୃତ୍ତ। ଏ ପରିବୃତ୍ତର କେନ୍ଦ୍ରକୁ ଆମେ ପରିବୃତ୍ତର କେନ୍ଦ୍ର ଅର୍ଥ କ'ଣ ପରିକେନ୍ଦ୍ର କହୁଛେ। ଯଦି ସେମିତି ତ୍ରିଭୁଜରେ ଏଇଟା ଯଦି ଅନ୍ତର୍ବୃତ୍ତ କହୁଛେ, ଅର୍ଥ କ'ଣ ଏଇ ଅନ୍ତର୍ବୃତ୍ତର କେନ୍ଦ୍ରକୁ ଆମେ ଅନ୍ତଃକେନ୍ଦ୍ର କହିବା। ସେମିତି ଯଦି ମଧ୍ୟମାତ୍ରାୟ ନେଉଛେ ଗୋଟେ ତ୍ରିଭୁଜରେ, ଏଠି ଆମେ ମଧ୍ୟମାତ୍ରାୟ ନେଲେ, ମନେକର ଏଇ ବାହୁର ମଧ୍ୟବିନ୍ଦୁ ୟାକୁ ଯୋଗ କରୁଥିବା ରେଖାଖଣ୍ଡ, ଏ ବାହୁର ମଧ୍ୟବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡ ଏବଂ ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ, ଏଇ ମଧ୍ୟବିନ୍ଦୁକୁ ଯେଉଁ ତିନିଟା ବିନ୍ଦୁ ମଧ୍ୟବିନ୍ଦୁ ପାଇଲେ ମଧ୍ୟମାତ୍ରାୟ ଯେଉଁଠି ଛେଦ କଲା ତାକୁ କୁହନ୍ତି ଭରକେନ୍ଦ୍ର। ସେମିତି ପରିବୃତ୍ତର କେନ୍ଦ୍ରକୁ କହିଲେ ପରିକେନ୍ଦ୍ର, ଅନ୍ତର୍ବୃତ୍ତର କେନ୍ଦ୍ରକୁ କହିଲେ ଅନ୍ତଃକେନ୍ଦ୍ର। ଠିକ୍ ଅଛି। ତେଣୁ ଏଠାରେ ଆମେ ଦେଖିଲେ ବାହୁମାନଙ୍କର ଯେଉଁ ସମଦ୍ୱିଖଣ୍ଡକ କରିଛେ, ତେଣୁ ଏଠାରୁ ଆମେ ପରିକେନ୍ଦ୍ର ମଧ୍ୟ ନିର୍ଣ୍ଣୟ କରିପାରିବା। ଠିକ୍ ଅଛି। ତାପରେ ଆଉ ଗୋଟେ ଦେଇ ଦିଆହେଇଛି, ଦୁଇଟି ବୃତ୍ତ ପରସ୍ପରକୁ ଦୁଇଟିରୁ ଅଧିକ ବିନ୍ଦୁରେ ଛେଦ କରନ୍ତି ନାହିଁ। ଆମେ ଯେତେବେଳେ ଦୁଇଟି ବୃତ୍ତ ନେଉଛେ, ଗୋଟେ ସମତଳ ଉପରେ ଦୁଇଟି ବୃତ୍ତ ନେବା, ଦୁଇଟି ବୃତ୍ତ ଏଭଳି ଭାବରେ ଯଦି ଏମିତି ହେଇପାରେ ମଧ୍ୟ, ଏ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲା, ଯଦି ସ୍ପର୍ଶ କରୁଛେ କହୁଛେ ସେଟା ବି ମଧ୍ୟ ଛେଦ କରେ। ତେଣୁ ଏଠାରେ ବୃତ୍ତ ଦୁଇଟି ଦୁଇଟି ବିନ୍ଦୁରେ ଛେଦ କରେ। କିନ୍ତୁ ଯେତେବେଳେ ଆମେ ଯଦି କହିବା ବୃତ୍ତ ମନେକର ତିନୋଟି ବିନ୍ଦୁରେ ଛେଦ କରୁଛି, ଦୁଇଟି ବୃତ୍ତ ପରସ୍ପରକୁ ଯଦି ତିନୋଟି ବିନ୍ଦୁରେ ଛେଦ କରିଗଲା, ତେଣୁ ସେ ଦୁଇଟି ଯାକ ଅଭିନ୍ନ ବୃତ୍ତ ହେଇଯିବ। ଠିକ୍ ଅଛି। ଯଦି ବୃତ୍ତଦ୍ୱୟର ଛେଦ ବିନ୍ଦୁ ଯଦି 3 ହେଇଗଲା, ତେଣୁ ଯଦି 3 ହେଇଗଲା, 2ରୁ ଅଧିକ ହେଇଯାଉଛି, ତାହେଲେ ବୃତ୍ତଦ୍ୱୟ ଅଭିନ୍ନ। ତେଣୁ ଆମେ କହିପାରିବା ଦୁଇଟି ବୃତ୍ତ ପରସ୍ପରକୁ 2ରୁ ଅଧିକ ବିନ୍ଦୁରେ ଛେଦ କରନ୍ତି ନାହିଁ। ଠିକ୍ ଅଛି। ତେଣୁ ଏହାକୁ ଆଧାର କରି ଏଇ ଯେଉଁ ପ୍ରମେୟ ଏବଂ ଯେଉଁ ଅନୁସିଦ୍ଧାନ୍ତ ଗୁଡ଼ିକ ଆଲୋଚନା କଲେ, ତାକୁ ନେଇ ଉପପାଦ୍ୟ 8 ଆମେ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। ଠିକ୍ ଅଛି। ତେଣୁ ଆଜିର କ୍ଲାସ୍କୁ ଆମେ ଏଠି ରଖିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଉପପାଦ୍ୟ 8 ଏବଂ ପରବର୍ତ୍ତୀ ପ୍ରମେୟ ଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା। Thank you.